ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଧୀନ ପୀରହାଟ ହାଇସ୍କୁଲ ସମ୍ମୁଖରେ ଥିବା ଏକ ହୋଟେଲ ସମ୍ମୁଖରୁ ଗୋଟିଏ ବାଇକ୍ର ଡିକି ଭାଙ୍ଗି ୭ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦବାଲି ଥାନା ଖେରଙ୍ଗ ଅଧୀନ ତଳବନ୍ଧ ଗାଁର ସରୋଜ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଶୁକ୍ରବାର ଦିନ ପୂର୍ବାହ୍ନରେ ଭଦ୍ରକସ୍ଥିତ ଆହ୍ଲାବାଦ ବ୍ୟାଙ୍କରୁ ନିଜ ଜମା ଖାତାରୁ ୭ ଲକ୍ଷ ଟଙ୍କା ଉଠାଣ କରି ବାଇକ୍ ଡିକିରେ ରଖି ଘରକୁ ଫେରୁଥିଲେ। ତେବେ ବାଟରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ସମ୍ମୁଖ ରାସ୍ତା ପାର୍ଶ୍ୱରେ ଥିବା ଏକ ହୋଟେଲ ସମ୍ମୁଖରେ ତାଙ୍କ ବାଇକ୍ଟିକୁ ରଖି ଖାଇବାକୁ ଯାଇଥିଲେ। ହେଲେ ଖାଇସାରି ଆସି ଦେଖିବା ବେଳକୁ ତାଙ୍କର ବାଇକ୍ ଡିକିଟି ଭଙ୍ଗାଯାଇଛି ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ଲୁଟ୍ ହୋଇଯାଇଛି। ତେଣୁ ଏହାକୁ ନେଇ ସେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଲୁଟେରାଙ୍କର କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।